ଓଡ଼ିଶାକୁ ଶୀତ ଆସିବ। ମୋଷ୍ଟଲି ଓଡ଼ିଶାକୁ ଆମର ବେଶୀ ଶୀତ ଫିଲ୍ ହୁଏନି, ଯେମିତି ଦିଲ୍ଲୀ ଆଉ ନର୍ଥରେ ଯେମିତି ଓଡ଼ିଶା ଶୀତ ଫିଲ୍ ହୁଏ। ଆମର ଓଡ଼ିଶାରେ ତ ବିଶେଷ ଶୀତ ଫିଲ୍ ହୁଏନି। ଜେନେରାଲି ଡିସେମ୍ବର ଜାନୁଆରୀରେ ଓଡ଼ିଶାରେ ଶୀତ ଦେଖାଯାଏ। ଏବେ ବର୍ତ୍ତମାନ କିଛି ବି ସିଷ୍ଟମ୍ ନାହିଁ। ମୋଷ୍ଟଲି ଆମର ଉତ୍ତର ଦିଗରୁ କିମ୍ବା ଉତ୍ତର ପୂର୍ବ ଦିଗରୁ ପବନ ବହୁଛି। ଆଉ ଯେଉଁ ପବନଟା କି ଶୁଷ୍କ ବାୟୁ ନେଇକି ଆସୁଛି, ସେ ଶୁଷ୍କ ବାୟୁ ଆମର କୋଷ୍ଟାଲ ଏରିଆରେ ଯେତେବେଳେ ମଏଷ୍ଟ ଏୟାର ସହିତ ମିଶୁଛି, ସେତେବେଳେ ଲୋକାଲି କନଭେକ୍ଟିଭ୍ ଆକ୍ଟିଭିଟି ହେଇକି ବର୍ଷା ହେଇଯାଉଛି। ଆଜି ସକାଳେ ହେଇଥିଲା ଯେମିତି ଭୁବନେଶ୍ୱର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, କଟକ ଡିଷ୍ଟ୍ରିକ୍ଟ, ଆଉ ବି କିଛି ଜିଲ୍ଲାରେ ହେଇଥିବ, କୋଷ୍ଟାଲ ଜିଲ୍ଲାରେ। ଆଉ ସେଥିପାଇଁ ଆଜି ପାଇଁ ଆମର ଫୋରକାଷ୍ଟ ରହିଥିଲା କି କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ ଘଡ଼ଘଡ଼ି ବିଜୁଳି ସହିତ। ତା ସହିତ ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଆଉ କନ୍ଧମାଳ ଜିଲ୍ଲାରେ ବି ଗୋଟେ କିମ୍ବା ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ଆଜି ପାଇଁକି। କାଲି ପାଇଁ ଯଦି ଆମେ ଦେଖିବା, 2 ତାରିଖ ପାଇଁକା ବର୍ଷା ବିଲକୁଲ ମୋଷ୍ଟଲି ହେବାର ନାହିଁ, କିନ୍ତୁ ଗୋଟେ କିମ୍ବା ଦୁଇଟା ଡିଷ୍ଟ୍ରିକ୍ଟ, ମାନେ ମାଲକାନଗିରି ଆଉ କୋରାପୁଟ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ। ଆଉ 3 ତାରିଖ, 4 ତାରିଖ, 5 ତାରିଖ ମୋଷ୍ଟଲି ପାଗ ଶୁଖିଲା ରହିବ, ବର୍ଷା ହେବାର ବେଶୀ ସମ୍ଭାବନା ନାହିଁ। 6 ତାରିଖରେ ଆମର କୋଷ୍ଟାଲ ଓଡ଼ିଶାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ, ଆଉ ମୟୂରଭଞ୍ଜରେ ବି। ଆଉ 7 ତାରିଖରେ ବି କୋଷ୍ଟାଲ ଓଡ଼ିଶା, ମୟୂରଭଞ୍ଜ, କେଉଁଝରରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି।
ୱାର୍ଣ୍ଣିଂ ନାହିଁ?
ୱାର୍ଣ୍ଣିଂ କିଛି ନାହିଁ। ଏବେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଗୋଟେ ଦୁଇଟା ଜିଲ୍ଲା ଏମିତି କୋଷ୍ଟାଲ ଜିଲ୍ଲାରେ କାଁ ଭାଁ ଜାଗାରେ କି ଗୋଟେ ଦୁଇଟା ଜାଗାରେ ବର୍ଷା ହେଇପାରେ, କିନ୍ତୁ ବିଶେଷ ବର୍ଷାର ଆକ୍ଟିଭିଟି ଏବେ ଆଗାମୀ 7 ଦିନ ପାଇଁ କିଛି ନାହିଁ।
ନଭେମ୍ବର ମାସ କିନ୍ତୁ ଶୀତ ହଉନାହିଁ।
ଏବେ ତ ସାଇକ୍ଲୋନ୍ ଗଲା। ଏବେ ଆମର ଯଦି ଦେଖିବା, ଲ୍ୟାଣ୍ଡ ଏରିଆରେ ବହୁତ ହ୍ୟୁମିଡ଼ିଟି ବା ମଏଶ୍ଚର ବହୁତ ରହିଛି, ଯାହାଫଳରେ କି ହ୍ୟୁମିଡ଼ିଟି ଅଛି। ହ୍ୟୁମିଡ଼ିଟି ଆପଣମାନେ ସମସ୍ତେ ଜାଣନ୍ତି, ହ୍ୟୁମିଡ଼ିଟି ଯେତେବେଳେ ଥିବ, ମାନେ ଆର୍ଦ୍ରତା ଥିବ, ତା ସହିତ ଟିକେ ସନଲାଇଟ୍ ଆସିଲେ ବି ସେଇଟା ଫିଲ୍ ହୁଏ ଆଉ ଡିସ୍କମ୍ଫର୍ଟ ଫିଲ୍ ହୁଏ, ଝାଳ ବି ହୁଏ। ସେଇଟା ଏବେ ରହିବ ଆଗାମୀ 2-3 ଦିନ।
ମ୍ୟାମ୍, କହିବା ଓଡ଼ିଶାକୁ ଶୀତ ଆସିବ?
ଓଡ଼ିଶାକୁ ଶୀତ ଆସିବ। ମୋଷ୍ଟଲି ଓଡ଼ିଶାକୁ ଆମର ବେଶୀ ଶୀତ ଫିଲ୍ ହୁଏନି, ଯେମିତି ଦିଲ୍ଲୀ ଆଉ ନର୍ଥରେ ଯେମିତି ଓଡ଼ିଶା ଶୀତ ଫିଲ୍ ହୁଏ। ଆମର ଓଡ଼ିଶାରେ ତ ବିଶେଷ ଶୀତ ଫିଲ୍ ହୁଏନି। ଜେନେରାଲି ଡିସେମ୍ବର ଜାନୁଆରୀରେ ଓଡ଼ିଶାରେ ଶୀତ ଦେଖାଯାଏ।
ଏବେ ଆର୍ଦ୍ରତାର ପରିମାଣ କେତେ ରହୁଛି?
ମୋଷ୍ଟଲି ଆପଣ ଯଦି ଦେଖିବେ, 80-90% ଆମର ଏମିତି ଭୁବନେଶ୍ୱରରେ ଯଦି ଦେଖିବେ, 80 ଟୁ 90% ଆର୍ଦ୍ରତା ଅଛି କିଛି କିଛି ସ୍ଥାନରେ। ଆଉ କିଛି କିଛି ସ୍ଥାନରେ ଶୁଖି ଆସିଲାଣି। କାଲିଠାରୁ ମୋଷ୍ଟଲି ଆର୍ଦ୍ରତା କମି କମି ଆସିବ ଆଉ ବର୍ଷା ବି ପୁରା କମିଯିବାର ସମ୍ଭାବନା ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।